ବ୍ଲକ ବିଜେପି ତରଫରୁ ଏକ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ଭାରତର ମହାମହିମ ରାଷ୍ଟ୍ରପତି ଗାଦିରେ ଜଣେ ନମ୍ର, ମିଷ୍ଟଭାଷୀ ଓ ଆଦିବାସୀ ମହିଳାଙ୍କୁ ଦେଶ ତାର ଗଣତାନ୍ତ୍ରିକ ଭିତିରେ ସର୍ବୋଚ୍ଚ ଗାଦିରେ ଅଳଂକୃତ କରିଥିବାରୁ ଏହାକୁ ଏକ ବୃହତ ବିଜୟ ସ୍ୱରୂପ ନିଶ୍ଚିନ୍ତକୋଇଲି ବିଜେପି ପାଳନ କରିଛି। ଦେଖିବାକୁ ମିଳିଥିଲାକି ନିଶ୍ଚିନ୍ତକୋଇଲି ଅଞ୍ଚଳର ବିଜେପି କର୍ମୀମାନେ ବଉଳ ବଜାରରୁ ଏକାଠି ହୋଇ ନିଶ୍ଚିନ୍ତକୋଇଲି ମେଡିକାଲ ଛକ ପର୍ଯ୍ୟନ୍ତ ଏକ ପଟୁଆରରେ ଯାଇଥିଲେ, ଯେଉଁଥିରେ ବାଜା ଓ ବାଣ ସାମିଲ କରି ପରିବେଶକୁ କିଛି ସମୟ ପାଇଁ ଉତ୍ସବ ମୁଖରିତ କରିଦେଇଥିଲେ। ଖବର ଅନୁଯାୟୀ, ମହାମହିମ ରାଷ୍ଟ୍ରପତି ପଦବୀରେ ଶ୍ରୀମତୀ ମୁର୍ମୁ ସର୍ବାଧିକ 5,77,776 ମୂଲ୍ୟର ଭୋଟ ପାଇ କେବଳ ଓଡିଶା ନୁହେଁ ବରଂ ସାରା ଦେଶ ପାଇଁ ଗୌରବାନ୍ୱିତ ହୋଇଛନ୍ତି। ମାହାଙ୍ଗା ବିଜେପି ନେତା ସାରଦା ପ୍ରଧାନଙ୍କ ନିର୍ଦେଶରେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସାଲେପୁରରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।